ଏସବୁ କାରଣ ପାଇଁ ଘରେ ପଶନ୍ତି ସାପ। ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ସବୁ କାମ। ବିଶେଷ କରି ଏହି ଚାରି ପ୍ରକାର ଗନ୍ଧ ସାପଙ୍କୁ କରେ ଆକୃଷ୍ଟ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ସାପ ପଶୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କହିବୁ ଏହାର କାରଣ ଓ ନିରାକରଣ। ତେବେ ବର୍ଷା ଦିନ ଆସିଲେ ସମସ୍ତଙ୍କୁ ସାପ ଭୟ ଥାଏ ଏବଂ ନ୍ୟୁଜ୍ରେ ଆସେ ଅନେକ ଲୋକ ସାପ କାମୁଡ଼ା ପାଇଁ ମୃତ୍ୟୁବରଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ସାପମାନେ କେବେ ବି ଜନବସତି ବା ଯେଉଁଠି ମଣିଷ ରୁହନ୍ତି ତା ଭିତରକୁ ଆସିବାକୁ ଚାହାନ୍ତି ନାହିଁ? କିନ୍ତୁ ଯଦି ଆପଣଙ୍କ ଘର ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି, ଆପଣଙ୍କ ଷ୍ଟୋର ରୁମ୍ରେ ଅନେକ ଅଦରକାରୀ ଜିନିଷ ପଡ଼ିଛି ଏବଂ ଅନ୍ଧାର ରହୁଛି, ତେବେ ସାପମାନେ ସେଠାରେ ଲୁଚିବାକୁ ପସନ୍ଦ କରନ୍ତି। ସାପମାନେ ଖାଦ୍ୟ ଏବଂ ରହିବା ସ୍ଥାନ ଖୋଜିବା ପାଇଁ ସେମାନଙ୍କର ଶକ୍ତିଶାଳୀ ଅସ୍ତ୍ର ସେମାନଙ୍କର ଶ୍ୱାସ ଇନ୍ଦ୍ରିୟ ବ୍ୟବହାର କରନ୍ତି। ଆଉ କିଛି ଗନ୍ଧ ସେମାନଙ୍କୁ ଚୁମ୍ବକ ପରି ଆକର୍ଷିତ କରେ, ଯାହା ସେମାନଙ୍କୁ ଶିକାର କରିବାରେ କିମ୍ବା ନିରାପଦ ସ୍ଥାନ ଖୋଜିବାରେ ସାହାଯ୍ୟ କରେ। ମୂଷା ଏବଂ ପକ୍ଷୀଙ୍କ, ଯଦି ଆପଣଙ୍କ ଘରେ ବାରମ୍ବାର ଯାଆସ ରହୁଛି ବା ଅଧିକ ମୂଷା ରହୁଛନ୍ତି, ବେଙ୍ଗ ରହୁଛନ୍ତି ଓ ପକ୍ଷୀ ରହୁଛନ୍ତି, ତେବେ ଆପଣଙ୍କ ଘରକୁ ନିଶ୍ଚୟ ସାପ ଆସିବେ। ଯଦି କମ୍ପୋଷ୍ଟ ଗଦା, ପକ୍ଷୀ ଖାଦ୍ୟ ଓ ବାହାରେ ଛାଡ଼ି ଯାଇଥିବା ପାଳିତ ପଶୁ ଖାଦ୍ୟ ଏହି ବିପଦକୁ ବୃଦ୍ଧି କରିପାରେ। ତେବେ ଯଦି ବାରମ୍ବାର କୀଟ ପତଙ୍ଗ ହେଉଛନ୍ତି ଆପଣଙ୍କ ଘରେ, ଏହା ମଧ୍ୟ ସାପର ମୁଖ୍ୟ ଖାଦ୍ୟ। ଏବଂ ଯଦି ଆପଣଙ୍କ ଘରେ ସାପ ନ ପଶିବାକୁ ଚାହୁଁଛନ୍ତି, ତେବେ ବେଙ୍ଗ ଏବଂ ମୂଷା ଏବଂ କୀଟ ପତଙ୍ଗ ଆଦିକୁ ସଫା ରଖନ୍ତୁ। Bureau report, ATV Odisha live.